ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ନିଜକୁ ପରିଷ୍କାର ଓ ଶରୀରକୁ ସ୍ୱଚ୍ଛ ରଖିବା ପାଇଁ ମଣିଷ ପ୍ରତିଦିନ ସ୍ନାନ କରିବା ଆବଶ୍ୟକ ମଣିଥାଏ। ତେବେ ହିନ୍ଦୁ ଧର୍ମଶାସ୍ତ୍ରରେ ସ୍ନାନକୁ ନେଇ କିଛି ସ୍ୱତନ୍ତ୍ର ନିୟମ ଉଲ୍ଲେଖ କରାଯାଇଛି, ଯେଉଁ ନିୟମକୁ ସ୍ନାନ କରିବା ସମୟରେ ଆମ ସମସ୍ତଙ୍କୁ ପାଳନ କରିବା ନିହାତି ଆବଶ୍ୟକ ଅଟେ। ପୁରାତନ କାଳରେ ଲୋକମାନେ ନଦୀ, ପୋଖରୀ ଓ ଖୋଲା ସ୍ଥାନମାନଙ୍କରେ ସ୍ନାନ କରୁଥିଲେ। ମାତ୍ର ପରିବର୍ତ୍ତିତ ସମୟ ଅନୁସାରେ ସ୍ନାନ କ୍ରିୟାରେ ମଧ୍ୟ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଛି। ଆଧୁନିକ ଯୁଗରେ ଏବେ ଲୋକମାନେ ସ୍ନାନ କରିବା ପାଇଁ ଆଧୁନିକ ସ୍ନାନଘର ବା ବାଥରୁମ୍ର ବ୍ୟବହାର କରୁଛନ୍ତି, ଯାହାକି ସମ୍ପୂର୍ଣ୍ଣ ଭାବରେ ନିଜକୁ ଆବଦ୍ଧ କରି। ତେବେ ଆଜି ଆମେ ଆଲୋଚନା କରିବା ଯେ ହିନ୍ଦୁ ଧର୍ମ ଏବଂ ବାସ୍ତୁଶାସ୍ତ୍ର ଅନୁସାରେ ସ୍ନାନ କରିବା ସମୟରେ କେଉଁ କେଉଁ ନିୟମର ପାଳନ କରିବା ଆବଶ୍ୟକ। ପଦ୍ମପୁରାଣରେ ଉଲ୍ଲେଖ ହୋଇଥିବା ନିୟମ ଅନୁସାରେ ସ୍ନାନ କରିବା ସମୟରେ ସମ୍ପୂର୍ଣ୍ଣ ଉଲଗ୍ନ ହୋଇ ସ୍ନାନ କରିବା ଉଚିତ ନୁହେଁ, କାରଣ ଯଦି ଏପରି ଆପଣ କରୁଥାନ୍ତି, ତାହେଲେ ଆପଣ ପାପର ଭାଗିଦାରୀ ଅଟନ୍ତି। ପଦ୍ମପୁରାଣରେ ଉଲ୍ଲେଖ ଅଛି ଯେ ଏକଦା ଗୋପୀମାନେ ନଦୀରେ ସ୍ନାନ କରିବା ସମୟରେ ଭଗବାନ କୃଷ୍ଣ ସେମାନଙ୍କ ବସ୍ତ୍ର ଲୁଚାଇ ଦେଇଥିଲେ। ଗୋପୀମାନେ କୃଷ୍ଣକୁ ନିଜ ବସ୍ତ୍ର ମାଗିବାରୁ ସେ କହିଥିଲେ ଯେ ନଦୀରୁ ବାହାରକୁ ଆସି ନିଜ ନିଜର ବସ୍ତ୍ର ନେଇଯାଅ ବୋଲି। ମାତ୍ର ଗୋପୀମାନେ ଏଥିରେ ଅମଙ୍ଗ ହୋଇ କହିଥିଲେ ଯେ ଆମେ ଯେତେବେଳେ ନଦୀକୁ ସ୍ନାନ କରିବାକୁ ଆସିଥିଲୁ, ସେତେବେଳେ ଏଠାରେ କେହି ଉପସ୍ଥିତ ନଥିଲେ। ଏବେ ତ ତୁମେ ଆମ ସାମ୍ନାରେ ଅଛ, ତେଣୁ ଆମେ କିପରି ଭାବରେ ତୁମ ସାମ୍ନାରେ ଉଲଗ୍ନ ହୋଇ ବସ୍ତ୍ର ପାଇଁ ଉପରକୁ ଯିବୁ? ସେହି ସମୟରେ ଭଗବାନ କୃଷ୍ଣ ଗୋପୀମାନଙ୍କୁ କହିଥିଲେ ଯେ ଏମିତି ତୁମମାନଙ୍କୁ ଲାଗୁଥାଇପାରେ ଯେ ଏଠାରେ କେହି ନଥିଲେ, ହେଲେ ମୁଁ ତ ସବୁ ସମୟରେ ସବୁ ସ୍ଥାନରେ ଉପସ୍ଥିତ ଥାଏ। ଏହା ସହିତ ଆକାଶରେ ଉଡ଼ୁଥିବା ପକ୍ଷୀ ଓ ଜଳରେ ଥିବା ଜୀବମାନେ ମଧ୍ୟ ତୁମକୁ ନିର୍ବସ୍ତ୍ର ଦେଖିଛନ୍ତି। କେବଳ ସେତିକି ନୁହେଁ, ଜଳରୂପୀ ବରୁଣ ଦେବ ମଧ୍ୟ ତୁମକୁ ନିର୍ବସ୍ତ୍ର ଦେଖିଛନ୍ତି। ତେଣୁ ଏହା ବରୁଣ ଦେବଙ୍କ ପାଇଁ ଅପମାନ ଅଟେ। ତେଣୁ ଆପଣଙ୍କ ନଗ୍ନତା ଆପଣଙ୍କୁ ପାପର ଭୋଗୀ କରିଥାଏ। ନିର୍ବସ୍ତ୍ର ହୋଇ ସ୍ନାନ କରିବା ଦ୍ୱାରା ବ୍ୟକ୍ତିର ଧନ, ମାନ, ସମ୍ମାନ ଓ ଆଧିପତ୍ୟରେ ମଧ୍ୟ ଅବସାନ ଘଟିଥାଏ। ଏହି କାରଣ ପାଇଁ ଆମକୁ ସମ୍ପୂର୍ଣ୍ଣ ନିର୍ବସ୍ତ୍ର ହୋଇ ସ୍ନାନ କରିବା ଆଦୌ ଉଚିତ ନୁହେଁ। ସ୍ନାନ କରିସାରିବା ପରେ ସ୍ନାନ ଗୃହକୁ ବା ସ୍ନାନ କରିଥିବା ସ୍ଥାନକୁ ଅପରିଚ୍ଛନ୍ନ କରି ଛାଡ଼ି ଆସିବା ଆଦୌ ଉଚିତ ନୁହେଁ। କିଛି ଲୋକ ସ୍ନାନ କରିସାରିବା ପରେ ଉକ୍ତ ସ୍ଥାନରେ ଅପରିଷ୍କାର ଗାଧୁଆ ପାଣି ଛାଡ଼ି ଚାଲି ଆସନ୍ତି ଓ କେହି କେହି ବିନା କାରଣରେ ପାଣିର ଅପବ୍ୟବହାର କରିଥାନ୍ତି ଓ ପାଣିକୁ ନଷ୍ଟ ମଧ୍ୟ କରିଥାନ୍ତି। ଉଭୟ କାରଣ ପାଇଁ ବରୁଣଦେବ ଅସନ୍ତୁଷ୍ଟ ହୋଇଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହାକୁ ଦୁର୍ଭାଗ୍ୟ ବୃଦ୍ଧିକାରୀ ଓ ଆୟୁ ହ୍ରାସକାରୀ କାର୍ଯ୍ୟ ବୋଲି ମଧ୍ୟ ଧରାଯାଇଥାଏ ଏବଂ ଏହା ମଧ୍ୟ କୁହାଯାଏ ଯେ ଏପରି କରିବା ଦ୍ୱାରା ଚନ୍ଦ୍ର ଓ ରାହୁ ଦୋଷ ମଧ୍ୟ ଲାଗିଥାଏ। ତେଣୁ ସର୍ବଦା ସ୍ନାନ କରିସାରିବା ପରେ ସ୍ନାନ ଗୃହକୁ ପରିଷ୍କାର ପରିଚ୍ଛନ୍ନ କରିବା ନିହାତି ଆବଶ୍ୟକ ଅଟେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।